ହାଇ ଫ୍ରେଣ୍ଡସ୍, ମୁଁ କିଷାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ ପ୍ଲାଟଫର୍ମ। ଏଇ ପାର୍ଟରେ ଆଜି ଆମେ ଜାଣିବା ସିମ୍ପ୍ଲିଫିକେସନ୍ର କ୍ୱେଶ୍ଚେନ୍। ଏଇଟା ହେଉଛି ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟରେ ଆମେ ଜାଣିଥିଲୁ ସିମ୍ପ୍ଲିଫିକେସନ୍ର ବେସିକ୍ ଗୁଡ଼ିକ ଏବଂ କିଛି ଗୁଡ଼ିକ ଟ୍ରିକ୍ ଏବଂ ରୁଲ୍ସ। ଆଜି ଦେଖିବା କେଉଁ ଟାଇପ୍ର ଏକ୍ଜାମ୍ରେ କ୍ୱେଶ୍ଚେନ୍ ପଡ଼େ ଏବଂ ଦେଖିବା, ସଲ୍ଭ କରିବା। ଚାଲ ଦେଖିବା। ଦେଖନ୍ତୁ, ଆଜି ଟପିକ୍ ହେଉଛି ସିମ୍ପ୍ଲିଫିକେସନ୍। କ'ଣ ଗୋଟେ ଏଠି ଏକ୍ଜାମ୍ପଲ୍ ନେଇକି ଦେଖ, ସିମ୍ପ୍ଲିଫାଏ ଏମିତି ଏକ୍ଜାମ୍ରେ ପଡ଼ିଥିବ। ଦେଖ, 8 into 5 division 5 plus 6 minus 4 plus 6 plus 3 whole into 5। ଠିକ୍ ଅଛି, ମଲ୍ଟିପ୍ଲିକେସନ୍ 5। ଏବେ ଏଠି ଏକ୍ଜାମ୍ରେ ଏଇଭଳିଆ କ୍ୱେଶ୍ଚନ୍ ଆସିଲେ ପ୍ରଥମେ କ'ଣ କେଉଁ ରୁଲ୍ ଅନୁସାରେ କରିବ? ବୋର୍ଡ଼ ମାସ୍। ସିମ୍ପ୍ଲିଫିକେସନ୍ ଗୋଟେ ରୁଲ୍ ଶିଖାଇଥିଲି ଗତ କ୍ଲାସ୍ରେ, କ'ଣ ଥିଲା? ବୋର୍ଡ଼ ମାସ୍। ଠିକ୍ ଅଛି, ବୋର୍ଡ଼ ମାସ୍ ରୁଲ୍ଟା ସେ ଅନୁସାରେ କରିବା। ଠିକ୍ ଅଛି, ଦେଖ, ପ୍ରଥମେ ଦେଖ ଏଠି କ'ଣ ଅଛି। ପ୍ରଥମେ ଆଗେ ବନ୍ଧନୀ କାମ କରିବା। ଠିକ୍ ଅଛି, ବୋର୍ଡ଼ ମାସ୍ ରୁଲ୍ ଅନୁସାରେ ଆଗେ ବନ୍ଧନୀ। ଦେଖ, 6 3 ଏଠି ହେଇଯିବ କେତେ? 9। ଠିକ୍ ଅଛି, 9 ଗୁଣନ ଏଠି ହେଇଯିବ 5, ଇଏ ହେଉଛି ପ୍ଲସ୍ 4 ମାଇନସ୍ 6 ପ୍ଲସ୍ 5 ହରଣ 5 ଗୁଣନ 8। ଦେଖ, ତାପରେ ଏଇ ଷ୍ଟେପ୍ରେ କ'ଣ ହେବ? ହରଣ କାମ ଆଗେ ଆସିବ। ଠିକ୍ ଅଛି, ତାହେଲେ ଏଠି 5ରେ 5 ହରିଲେ 1 ଗୁଣନ 8 ମିଶାଣ 6 ମାଇନସ୍ 4 ପ୍ଲସ୍ 9 ଗୁଣନ 5। ତାପରେ କ'ଣ ହେବ? ହରଣ ପରେ ଗୁଣନ। ଠିକ୍ ଅଛି, ଗୁଣନରେ ଦେଖାକେ ଏଠି ହେବ 8 ପ୍ଲସ୍ 6 ମାଇନସ୍ 4 ପ୍ଲସ୍ 45। କ'ଣ ହେଲା? 9ରେ 45 5। ତା ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ? ମିଶାଣ। ଠିକ୍ ଅଛି, 8 6 ଏଠି ହେଇଯିବ କେତେ? 14 ମାଇନସ୍, ଏଠି ଫେର ଗୋଟେ ପ୍ଲସ୍ ଅଛି, ଏଠି ପ୍ଲସ୍। ଦେଖ, ସବୁ ପ୍ଲସ୍ ଗୋଟେ ପଟ, ଗୋଟେ ପ୍ଲସ୍, ସବୁ ମାଇନସ୍ ଗୋଟେ ପଟ କରିଦେଲେ ହେବ, ବରଂ ଏଟାକୁ ଆ ସାଙ୍ଗରେ ବି ମିଶାଇଲେ ବି ଚଳିବ। ଦେଖ, ଏଠି 14 ପ୍ଲସ୍ ଏଠି ଫେର କେତେ ରହିଲା କ'ଣ? 45 ମାଇନସ୍ 4। ଠିକ୍ ଅଛି, ତାପରେ ଏଠି କେତେ ହେବ ଦେଖ, is equal to 14ରେ 45 ମିଶିଲେ କେତେ ହେଲା? 5 4 9, 4 1 5, 59 ମାଇନସ୍ 4 is equal to କେତେ ହେବ ନା 55। ବୁଝିହେଲା? ଆନ୍ସର୍ କେତେ ଆର? 55। ଦେଖ, ଏକ୍ଜାମ୍ରେ ଜମା ମିଷ୍ଟେକ୍ କରିବ ନାହିଁ, ଏଇଭଳିଆ କରାଯିବ। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା।
ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ଏଠି କ'ଣ ଦେଇଛି ଦେଖ। ସିମ୍ପ୍ଲିଫାଏ ଦ କ'ଣ ଏଠି 90 50 ଡିଭିଜନ୍ ଏଭଳିଆ ଅଛି। ପ୍ରଥମେ ଦେଖ ଏଠି କ'ଣ କାମ କରିବା। ଏଠି ଦେଖ, ବାର ବ୍ରାକେଟ୍ ଆଗେ ଅଛି। ପ୍ରଥମେ ଆଗେ ବାର ବ୍ରାକେଟ୍ କାମ କରିବା। କ'ଣ କରିବା? 55ରୁ 7 ଫେଡ଼ିଦେବା। କେତେ ହେବ ଏଇଠି ଏଇ ଜାଗାଟା ଦେଖ, 8 48। ଠିକ୍ ଅଛି, 48 ପ୍ଲସ୍ ଏପଟେ ରହିଲା 625 ହରଣ 25। ଠିକ୍ ଅଛି, ତାର ଏପଟେ ରହିଲା କ'ଣ? ପ୍ଲସ୍ 11 ଗୁଣନ 10 ହରଣ 50 ଗୁଣନ 90। ଠିକ୍ ଅଛି, ଦେଖ ପରବର୍ତ୍ତୀ ତାପରେ କ'ଣ ହେବ? ଦେଖ, ହରଣ କାମ ହେବ। ଆଉ ଦେଖ କ'ଣ ଅଛି? ମିଶାଣ, ଫେଡ଼ାଣ, ଗୁଣନ, ହରଣ ଅଛି, ଫେଡ଼ାଣ ନାହିଁ। ଦେଖ, ଏବେ ହରଣ ହେବ। ହରଣ କ'ଣ ହେବ? ଆଗେ ଏଠି 90 ଗୁଣନ ଏଠି 50ରେ 10 ହରିଦେଲେ 5 ଗୁଣନ 11 ପ୍ଲସ୍ ଏଠି 48 ପ୍ଲସ୍ ଦେଖ ଏଠି 625ରେ 25 ହରିଲେ 25 ଗୁଣନ 25। ଠିକ୍ ଅଛି, 25ରେ 25 ଗୁଣିଲେ 625। ତାପରେ ଦେଖ ଏବେ କ'ଣ ହେବ? ଗୁଣନ କାମ। ଠିକ୍ ଅଛି, ଗୁଣନ ଏଠି କ'ଣ ଅଛି? ତିନିଟା। ଦେଖ, ଏଇଠି ଏକାଥରେ ଗୁଣିଦେବ। ଗୁଣନ 5 ଗୁଣନ 11 କେତେ ହେଉଛି? 49 50। ଠିକ୍ ଅଛି, 50 ଇଏ ପ୍ଲସ୍ 48 ପ୍ଲସ୍ 25। ବୁଝିଲା? ଏବେ ତିନିଟା ଯାକକୁ ମିଶାଇଲେ କେତେ ହେବ ଦେଖ, 8 5 13ରୁ 3 ନେଲା 1, 4 2 6, 5 11, 1, 12ରୁ 2 ନେଲା 1, 9 9 1 10ରୁ 0 ନେଲା 1, 4 4 1 5, କେତେ ହେଲା? 50 23। ଠିକ୍ ଅଛି, ବୁଝିହେଲା କ୍ୱେଶ୍ଚନ୍? ତାପରେ ଦେଖ ଆଉ କେଉଁ ଟାଇପ୍ର ପଡ଼େ। ଦେଖ, ସେଇ ଟାଇପ୍ର ବୋର୍ଡ଼ ମାସ୍ ରୁଲ୍ରେ ଦେଖ ଆଉ କେଉଁ ଟାଇପ୍ର ଏଇଭଳି କ୍ୱେଶ୍ଚନ୍ ପଡ଼ିଲେ କେମିତି ଫେର କରିବ। 180 ଗୁଣନ 55 ହରଣ 11 ଏଭଳିଆ ଅଛି। ଆଗେ ପ୍ରଥମେ ଦେଖ ଏଠି ବନ୍ଧନୀ କାମ ସାରିବ। ବନ୍ଧନୀରେ ଆଗେ କ'ଣ ଅଛି? ଏଇ ଦୁଇଟା ସଂଖ୍ୟା ଅଛି, ଆଗେ ଏଇଟାକୁ କମ୍ କରିବ କମ୍ପ୍ଲିଟ୍। ଦେଖ, ଏଠି ଗଲା 21। ଠିକ୍ ଅଛି, 21 ପ୍ଲସ୍ ଏପଟେ ରହିଲା 121 ହରଣ 11 ପ୍ଲସ୍ 6। ଠିକ୍ ଅଛି। ତାର ପ୍ଲସ୍ ଏପଟେ ରହିଲା 11 ହରଣ 55 ଗୁଣନ 180। ଠିକ୍ ଅଛି। ତା ପରବର୍ତ୍ତୀ ଦେଖ, ଏଠି ଅଛି ଦେଖ, ତାପରେ ହେଉଛି ହରଣ କାମ କରିବ। ଠିକ୍ ଅଛି। ହରଣ ଏଠି ଦେଖ, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ହରଣ କରିବା, 180 ଗୁଣନ ଏଠି ହେବ 5, 55ରେ 11 ହରିଲେ, ପ୍ଲସ୍ ଏଠି ହେଲା 21 ପ୍ଲସ୍ ଏଠି ଦେଖ 121 ହରଣ 11 କେତେ ହେବ ଏଠି? 11, 121ରେ 11 ଗୁଣିଲେ, ସରି, 11 ହରିଲେ 11 ହେବ, ପ୍ଲସ୍ ଏଠି 6। ତାପରେ ଏପଟେ ଦେଖ କ'ଣ ଅଛି, ଗୁଣନ ମିଶାଣ ରହିଲା। କ'ଣ କାମ ହେବ ନା ଗୁଣନ କାମ। ଏଠି 180ରେ 5 ଗୁଣିଆ, 5 0 0, 5 ଅଷ୍ଟା 40, 0 ନେଲା 4, 5 5 4 9, କେତେ ହେଲା? 900 ମିଶାଣ ଇଏ ହେଲା 21 ପ୍ଲସ୍ 11 ପ୍ଲସ୍ 6। ତାପରେ ବର୍ତ୍ତମାନ ଦେଖ, ଏବେ ମିଶେଇବା, 6 1 7, 1 8। ଠିକ୍ ଅଛି। ତାପରେ ଦେଖ, 2 1 3, 9କୁ 9, ବୁଝିହେଲା? କେତେ ହେଲା? 938।
0.27। ଠିକ୍ ଅଛି, 27ର ସ୍କୋୟାର ଡିଭାଇଡେଡ଼ ବାଇ 0.54, 0.27 into 0.27 divided by କେତେ? 0.54। ଦେଖ, ଏଠି ହେଲା 27, ଦୁନିଆରେ କାଟିଲେ 54, ତାହେଲେ 0.27 divided by 2। ତାହେଲେ ଏଟାକୁ କାଟିଦେଲେ କେତେ ହେବ? 0.135। ବୁଝିଲା? ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। ପରବର୍ତ୍ତୀ କ୍ୱେଶ୍ଚନ୍ କେଉଁ ଟାଇପ୍ର ପଡ଼ିବ ଦେଖ, ଏଇ ଟାଇପ୍ର ପଡ଼ିବ କ୍ୱେଶ୍ଚନ୍। ଏଠି ଦେଇଦେଇଥିବ, if a by b is equal to 5/4 ହେଲେ then find the value of କେତେ ଦେଇଛି? 8a plus 3b divided by 8a minus 3। ଚାଲ ଦେଖିବା କରିବା କ'ଣ। ଏଠି ଦେଖ, ଏଠି a by b 5/4 ମାନେ ଏଠି ଏ is equal to କ'ଣ? ଉପର ସଂଖ୍ୟା ଉପରେ ଅଛି ଏ, ଉପର ସଂଖ୍ୟାରେ ଉପର ନେଇଯିବ ସମାନ 5, b is equal to 4। ସରିଲା, ବୁଝିଗଲା? ଏବେ ଏଇଠି ହେଇଯିବ। ଦେଖ, ସେଠି ଡାଇରେକ୍ଟ ମୂଲ୍ୟ ପକାଇବା। ସେଠି ଥିଲା କ'ଣ? 8a plus 3b, 8 into a ଜାଗାରେ 5 ପ୍ଲସ୍ 3 ଇଣ୍ଟୁ ବି ଜାଗାରେ 4, ହୋଲ୍ ଡିଭାଇଡେଡ଼ ବାଇ ଫେର ଦେଖ 8a minus 3b, 8 into 5 minus 3 into b ଜାଗାରେ 4। ଏବେ ଦେଖ, ଉପରେ କେତେ ହେବ? 8 ପଞ୍ଚା 40 ପ୍ଲସ୍ 12 ଡିଭାଇଡେଡ଼ ବାଇ ହେଲା 40 ମାଇନସ୍ 12। ହେଇଯିବ କେତେ? 52 ଡିଭାଇଡେଡ଼ ବାଇ 40ରୁ 12 ଗଲେ 8, 28। ବୁଝିଲା? ତାପରେ ଏଠି ଦେଖ, 52 ବାଇ 2ରେ କାଟିଲେ 2 କେ 2 ଛଅ 8, 2 ଦୁନେ 4, 2 212। ତାପରେ ଦେଖ, 2ରେ କାଟି 2 ସତା 14, 2 କେ 2 13। ତାର ଆନ୍ସର୍ କେତେ ହେଉଛି? 13/7। ଠିକ୍ ଅଛି। ପରବର୍ତ୍ତୀ ଦେଖ। ପରବର୍ତ୍ତୀ ଦେଖ, ଏଇଭଳିଆ ପଡ଼ିଥିବ। ଦେଖ, ୟୁନିଟ୍ ଡିଜିଟ୍ରେ କହିଦେଇଥିଲି ଏଠି -1ର ପାୱାର କେତେ? 201 ଡିଭାଇଡେଡ଼ ବାଇ 2ର ପାୱାର -1 ପ୍ଲସ୍ 3ର power -1 whole to the power -2। ବୁଝିଲା? ପ୍ରଥମେ ଆଗେ କ'ଣ କରିବା ଦେଖ, ଏଠି ହେଉଛି -1ର ପାୱାର 201, ଇଏ ହେଇଗଲା ଏଠି 1। କାହିଁକିନା ଏକରେ ଏକ ସାଙ୍ଗରେ ଯେତେ ଥର ଗୁଣିବ ସେତିକି ହେବ। ଏଠି -1 ଅଛି, କିନ୍ତୁ ଉପରେ ଅଛି ଯେହେତୁ ଯୁଗ୍ମ ସଂଖ୍ୟା ଅଛି 210, ତେଣୁକରି ମାଇନସ୍ ହେଇଗଲା ପ୍ଲସ୍। ତାପରେ ତଳେ ଅଛି କେତେ? 2 to power -1। ତାହେଲେ ଏମିତି କରିଦେବା, 1/2 ହେଇଯିବ, କାହିଁକି ନା ଏଠି 2 ଅଛି, ତଳକୁ ପଳେଇ ଆଇଲେ ମାଇନସ୍ ହେଇଯିବ। ତାପରେ 1/3 ହେଇଗଲା, ତାର ପାୱାର କେତେ? -2। ଠିକ୍ ଅଛି। ତାର ଏଠି ଉପରେ ରହିଲା 1 ହୋଲ୍ ଡିଭାଇଡେଡ଼ ବାଇ, ଏବେ ଦେଖ ମିଶାଇ ଦେବା 1/2ରେ 1/3 ମିଶାଇ ଦେଲେ କେତେ ହେବ? ତଳେ 6, ଉପରେ ହେଇଯିବ 5, 5/6ର ପାୱାର ହେଉଛି 2। ଭଗ୍ନାଂଶ ମିଶାଣ ମୋର ପୂର୍ବ ଭିଡ଼ିଓରେ ଅଛି, ଯିଏ ଯିଏ ଶିଖିନା ଯାଇକି ଶିଖିବ। ଠିକ୍ ଅଛି, ନେକ୍ସଟ ପୂର୍ବ ଭିଡ଼ିଓ ଦେଖିପାରିବ, ପ୍ଲେ ଲିଷ୍ଟରେ ଚେକ୍ କଲେ ମିଳିଯିବ। ଦେଖ, 1/5 ପୂର୍ଣ୍ଣ ଏକ୍ଜାକ୍ଟର ପାୱାର -2 ଅଛି, 1 ବାଇ -2ର ପାୱାର ଅଛି, ସେ ଉପରକୁ ଗଲେ କେତେ ହେବ? 5/6ର ପାୱାର ହେଇଯିବ 2। ବୁଝିଲା? ତାର 5/6ର ପାୱାର 2 ହେଲେ କ'ଣ ହେବ? ତା ଭିତରକୁ ସ୍କୋୟାରଟା ଆଣିଲେ କ'ଣ ହେବ? 25/36। ଠିକ୍ ଅଛି, ଏତିକି ହେଉଛି ଆନ୍ସର। ବୁଝିଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଲା? ପରବର୍ତ୍ତୀ ଦେଖ, ଏଇ ଟାଇପ୍ର ପଡ଼ିଲେ କ'ଣ କରିବ? ଦେଖ, if a by b 2/3, b c ଦେଇଦେଲା, ଦେନ୍ ଫାଇଣ୍ଡ ଦ, ଠିକ୍ ଅଛି, ଏଇଠି ଏ ବି ସି ବାହାର କରିବା। ଠିକ୍ ଅଛି, ଏଠି ଦେଖ, ଏ ବାଇ ବି ଏତିକି, ତାହେଲେ ଏଟାକୁ ଆମେ ଏଇଭଳି ଲେଖିବା, ଏ ଅନୁପାତ ବି, ବି ଅନୁପାତ ସି। ଠିକ୍ ଅଛି, ଏମିତି ଲେଖିଲେ ଦେଖ, ଏ ବି ପ୍ରଥମ ଏ ବି, ଦ୍ୱିତୀୟ ବି ସି, ତାହେଲେ ହେବ ଦେଖ 2 3, ତାପରେ ଏଠି ହେବ 9 16। ପ୍ରଥମେ କ'ଣ କରିବ? ଏଟା 3 ଅଛି, ଇଏ ହେଉଛି 3ର ସ୍ଥାନ, ଇଏ ହେଉଛି 9ର ସ୍ଥାନ, ଏଇଭଳି କରିବ। ଦେଖ, ଏ ବି ସିର ମାନେ 9 ଦୁନେ 18, 9 ତିରି 27, 16 ତିରି 48। ଏଟାକୁ କେତେରେ କାଟିବ? 3 କାଟିବ, 3 16 18, 3 ନୂଆ 27, 3 କେ 3, 318 ଗଲା। ତାପରେ ହେଲା କେତେ ହେଲା? ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ସି, ତାହେଲେ ଏଠି କେତେ ହେଲା? 6 9 16। ଠିକ୍ ଅଛି, ତାପରେ ଏଠି ଆମେ ଏବେ ଇନପୁଟ୍ କରିବା, ଠିକ୍ ଅଛି। ବି ବାହାରିଲା 9, ସି ବାହାରିଲା 16, ବୁଝିଲା? କ୍ୱେଶ୍ଚନ୍ କ'ଣ ପ୍ରଶ୍ନ ପଚାରିଥିଲା? C square minus a square whole divided by c square plus a square। ତାହେଲେ ସି ସ୍କୋୟାର କିଏ? 16। ତାହେଲେ 16ର ସ୍କୋୟାର ମାଇନସ୍ ଏଠି ଏ ସ୍କୋୟାର, ଏ ହେଉଛି କେତେ? 6ର square divided by c square, ଏଠି ହେଉଛି 16ର ସ୍କୋୟାର ପ୍ଲସ୍ ଏ ସ୍କୋୟାର ହେଉଛି, ଏ ହେଉଛି ଏଠି 6ର ସ୍କୋୟାର। ହେଲା 16ର ସ୍କୋୟାର ମାଇନସ୍ 6ର ସ୍କୋୟାର। 16ର ସ୍କୋୟାର ଯେ କେତେ? କେତେ? 256 ମାଇନସ୍ 6ର ସ୍କୋୟାର କେତେ? 36, ଡିଭାଇଡେଡ଼ ବାଇ 256 ପ୍ଲସ୍ 36, ଠିକ୍ ଅଛି। ତାପରେ ଏଠି ଦେଖ, 256ରୁ 36 ଯିବ ପ୍ରଥମେ, 0 2 2, 220 ମିଶିଲେ କେତେ? 6 6 12 ନେଲା 1, 5 3 8 1 9, 2 292, 210 ବାଇ 292। କାଟିଲେ କେତେ ହେବ ଦେଖ, 110 ହେଇଯିବ ଉପରେ, ତଳେ କେତେ ହେବ? 2 କେ 2 6 8, 212। ତାର ଏଠି କାଟିଲେ ଦେଖ, 2 ପଞ୍ଚା 10, 2 ପଞ୍ଚା 10, ତାକୁ କାଟିଲେ ଦେଖ 2 7 14, 2 3 6। ତାହେଲେ କେତେ ଆନ୍ସର୍ ହେଉଛି? 55/73, ବୁଝିଲା? ତାପରେ ଦେଖ ଆଉ ଗୋଟେ ସେକେଣ୍ଡ ଟାଇପ୍ ଦେଖ, ଫାଇଣ୍ଡ the value of ଏତିକି। ଏଠି କ'ଣ ହେଇଛି ଦେଖ, 256 square minus 144 square divided by 256 square minus 144, ଠିକ୍ ଅଛି। କେତେ ଏଠି ଲେଖିବା? 256ର ସ୍କୋୟାର ଅଛି ଦେଖ, a square minus b square, ତାହେଲେ କେତେ ହେବ? 256 minus 144, a plus b whole into a minus b। 256 minus 144 divided by କେତେ ହେବ? 256 ମାଇନସ୍ 144। ଦେଖ, 256 ମାଇନସ୍ 144, 256 ମାଇନସ୍ 144 କ'ଣ ହେବ? ଉପର ତଳେ କଟିଗଲା, ହେଲା। ତାପରେ ଏଠି କେତେ ରହିଲା? ଖାଲି 256 ପ୍ଲସ୍ 44 ମିଶାଇଦେବା। 256ରେ 144 ମିଶାଇଲେ କେତେ ହେବ? 6 4 10 ଶୂନ ନେଲା 1, 5 9 10 ଶୂନ ନେଲା 1, 2 3 1 4, କେତେ ହେଲା? 400 ଆନ୍ସର୍, ବୁଝିଲା? ପରବର୍ତ୍ତୀ ଦେଖ, ଏଠି ଆଉ ଟିକେ ଦେଖିଦିଅ। ଏଇଠି କେତେ ବଡ଼ ଥିଲା, ଏଇ ସାଙ୍ଗେ କ'ଣ କରିଥାନ୍ତେ ନା 256ର ଏ ସାଙ୍ଗେ ବର୍ଗ ନେଇଥାନ୍ତ, 144ର ବର୍ଗ ନେଇଥାନ୍ତ, ଡିଭାଇଡେଡ଼ ବାଇ ଏତିକି ଏତିକି ପିଢ଼ି କରିଥାନ୍ତ। କ'ଣ ଫର୍ମୁଲା ଜାଣିଛ? A minus a square minus b ସ୍କୋୟାରର formula enter କରିକି କରିଦେଲ, ସୁବିଧା ଉପାୟରେ ଆନ୍ସର୍ ବାହାରିଗଲା, ଠିକ୍ ଅଛି। ତାର ପରବର୍ତ୍ତୀ ଦେଖ, find the value of x ପଚାରିଛି କେତେ, ଏକ୍ସର ମୂଲ୍ୟ କେତେ ଇନ୍ ସମୀକରଣ। କ'ଣ କହିଛି? ଏଇ ଇକ୍ୱେସନରେ ଏକ୍ସର ମୂଲ୍ୟ କେତେ ପଚାରିଛି। ଦେଖ, 25 5ର ସ୍କୋୟାର ପ୍ଲସ୍ 14.72ର ସ୍କୋୟାର is equal to 20 ହେଲେ ଏକ୍ସର ମୂଲ୍ୟ କେତେ? ଦେଖ, ସେଇଭଳିଆ କାଢ଼ିବା। ଦେଖ, that implies ଦେଇଦେବା। ଉପରେ ଦେଖ ଏଠି କ'ଣ ପଡ଼ିବ? A square minus b square, ତାହେଲେ ହେବ ଏଠି କ'ଣ? 200 ସରି 25.25 plus 14.75 whole into 25.25 minus 14.75 whole divided by କେତେ ହେବ ନା x is equal to କେତେ? 20। That implies ଏଠି ଏକ୍ସର ମୂଲ୍ୟଟା ଆମେ କାଢ଼ିବା, ଠିକ୍ ଅଛି। ଦେଖ, 25.25 ପ୍ଲସ୍ 14.75 ମିଶିଲେ କେତେ ହେବ? ଦେଖ, 5 5 10 ଶୂନ ନେଲା 1, 7 2 1 10 ଶୂନ ନେଲା 1, 5 4 9 1 10 ଶୂନ ନେଲା 1, 2 1 3 1 4, କେତେ ହେଲା? 40। 40 ଗୁଣନ 25.25ରୁ 14.75 ଫେଡ଼ା ହେଲେ କେତେ ହେବ? 5ରୁ 5 ଗଲେ 0, ଆଣିଲା ହେଲା ଏଠି 12, 12ରୁ 7 ଗଲେ 5, 12, 4 4 ଗଲେ 0, 2ରେ 1 ଗଲେ 1, କେତେ ହେଲା? 10.50। 10.50 divided by x equal to କେତେ? 20। That implies ଏଠି ଦେଖ 40ରେ 10.50 ଗୁଣା ହେବ, ଠିକ୍ ଅଛି। 40ରେ 10.50 ଗୁଣିଲେ କେତେ ହେବ ଦେଖ, 4 ପଞ୍ଚା 20ରୁ 0 ନେଲା 2, 4 0 0, 2 କି 2, 4 କେ 4, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଲେଖିଦେନି ଦୁଇଟା ଶୂନ। ଠିକ୍ ଅଛି। ତାପରେ ଦେଖ, ଦଶମିକ ଛାଡ଼ି କେତେଟା ଶୂନ ଥିଲା? ଗୋଟେ, ଦୁଇଟା ସଂଖ୍ୟା ଛାଡ଼ି। ତାହେଲେ ଏଠି ଗୋଟେ ଦୁଇଟା ସଂଖ୍ୟା ଛାଡ଼ି ଦେଲେ ଦୁଇଟା ଶୂନ କଟିଯିବ। ତାହେଲେ କେତେ? 420 by x is equal to 20। ତାହେଲେ that implies 420 is equal to ଏକ୍ସଟା ସେପଟେ ଗୁଣି ହେଇଗଲେ କେତେ? 20 ଏକ୍ସ। ଠିକ୍ ଅଛି। ତାହେଲେ ଏକ୍ସ is equal to କେତେ ହେବ? ଦେଖ, ଏଠି ଏକ୍ସ is equal to କେତେ ହେବ? ଏକ୍ସ is equal to କେତେ? 420 ବାଇ ଏଠି 20ରେ କ'ଣ ହେଇଛି? ସରି, ଗୁଣା ହେଇଛି, ଏପଟକୁ ଆସିଲେ ହରା ହେବ। 20 କାଟିଦେଲେ କେତେ ହେବ? 21। ଏକ୍ସର ମୂଲ୍ୟ କେତେ ତାହେଲେ? 21। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? 0.09କୁ ଏ ନେଇଯିବା। ଠିକ୍ ଅଛି। ଏ 0.051କୁ ବି ନେବା। ଦେଖ, ଏଠି ଉପରେ କ'ଣ ହେଇଯିବ ତାହେଲେ? A cube plus b cube divided by ତଳେ କେତେ ହେବ ଦେଖ, ଏ ସ୍କୋୟାର ଦେଖ ମାଇନସ୍ ଏ ବି। ଠିକ୍ ଅଛି, minus a b plus b square ଏ ଅଛି। ଦେଖ, ଆମେ a square a cube plus b କ୍ୟୁର formula ଆମେ ଜାଣିଛୁ, plus b whole into a square minus a b plus b square। ବୁଝିଲା? ଆମେ ଏଠି କ'ଣ କନୁ ନା ଏଇଟାକୁ ଏ ଧରି ନେନୁ। ଠିକ୍ ଅଛି। ଏଇ ମୂଲ୍ୟଟାକୁ ବି ଧରି ନେନୁ। ଏବେ ତାପରେ ଦେଖ, ସେଇଆକୁ ପକେଇ ଦିଅ ସେଇ ଜାଗାରେ। ଏଠି ଏ ରେ ଏ ଗୁଣିଲେ ଏ ସ୍କୋୟାର, ସେଥିପାଇଁ a square a b b square ଏମିତି ଲେଖା ହେଲା। ହୋଲ୍ ଡିଭାଇଡେଡ୍ ବାଇ କେତେ ହେବ ଏଠି? A square minus a b plus b square। ଦେଖ, ଏଇଭଳିଆ ଏକ୍ଜାମରେ ପଡ଼ିଲେ ଏଇଭଳି କରିବ। ଠିକ୍ ଅଛି। ଏଇଭଳି ହିଁ ପଡ଼େ ଏକ୍ଜାମରେ। ଠିକ୍ ଅଛି। ଦେଖ, a square minus a b plus b square ତଳେ ଅଛି, ଉପରେ ଅଛି, କଟିଗଲା। ତାହେଲେ କ'ଣ ବଳିଲା? ଏ ପ୍ଲସ୍ ବି। ଠିକ୍ ଅଛି। କ'ଣ ଏଠି ଏର ମୂଲ୍ୟ ଆମେ କେତେ ଧରିଥିନୁ? 0.049 ପ୍ଲସ୍ ବିର ମୂଲ୍ୟ କେତେ ଧରିଥିନୁ? 0.051। ଏବେ ମିଶାଇଦେବା। ଏତିକି 9 10 0 ନେଲା 1, 5 9 10 0 ନେଲା 1, 0 0 0 1। ତାହେଲେ କେତେ ହେଲା? ଆମେ କ'ଣ କହିପାରିବା? ଦେଖ, ଦଶମିକ ପରେ ଜିରୋରେ କୌଣସି ଭ୍ୟାଲୁ ନଥାଏ, ତେଣୁକରି ଆମେ କହିପାରିବା 0.1। ଆନ୍ସର୍ କେତେ ହେଲା? 0.1। ଠିକ୍ ଅଛି। ପରବର୍ତ୍ତୀ ଦେଖ, ସେଇ ଟାଇପ୍ର ଜିଟ କ'ଣ ଏଠି ଅଛି ଦେଖ। ଏଠି a cube minus b cube ଦେଇଛି ଉପରେ। ଦେଖ, ଲେଖିବା ଏଠି ଏ ବିରେ ଧରିନେବା, a cube minus b cube। ତଳେ କେତେ ଅଛି ଦେଖ, a square plus a b plus b square। ତାହେଲେ ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଫର୍ମୁଲା କେତେ? A minus b whole into a square plus a b plus b square। ବୁଝିହେଲା? ଫର୍ମୁଲା ଗୁଡ଼ିକ ମନେ ରଖିବା ନିହାତି ଜରୁରୀ, ପ୍ରାକ୍ଟିସ୍ କରିଦେବ। ମୋର ଯିଏ ପୂର୍ବ ଭିଡ଼ିଓ ଦେଖିନାଅ ଯାଇକି ଦେଖିପାରିବ। A square a b plus b square। ଦେଖ, ଉପରେ a square plus a b plus b square, ତଳେ a square plus a b plus b square କଟିଗଲା। ତାର ଖାଲି ବଳିଲା କେତେ? ଏ ମାଇନସ୍ ବି। ଏଠି ଏ କେତେ? 214, 214। ବି ଏଠି କେତେ? 186। ଠିକ୍ ଅଛି। ତାହେଲେ 214ରୁ 186 ଗଲେ କେତେ ହେବ? ଏଠି ଦେଖ, 8, ଏଠି ହେଲା 2, ତାହେଲେ କେତେ ହେଲା? 28। ଏ ମାଇନସ୍ ବି ହେଉଛି 28। ଦେଖ, ଏଇ ଟାଇପ୍ର ସବୁ କ୍ୱେଶ୍ଚେନ୍ ଏକ୍ଜାମ୍ରେ ପଡ଼ିବ। ବୁଝିହେଲା? ତମେ ଯେତେ ସେଇ ଯେଉଁ ପୂର୍ବ ଭିଡ଼ିଓରେ ମୋର ଥିଲା, ଯେତିକି ବେସିକ୍ ଥିଲା ଫର୍ମୁଲା ଶିଖେଇଥିଲି, ସେଗୁଡ଼ା ମନେ ରଖିବ ଆଉ ଏଇଭଳି କ୍ୱେଶ୍ଚେନ୍ ପଡ଼ିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟି ଟିକେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିମି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।